ନମସ୍କାର, ସକାଳର ବାର୍ତ୍ତାକୁ ସ୍ୱାଗତ କରୁଛି ମୁଁ ଅମୃତା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସମ୍ପ୍ରତି ଓଡ଼ିଶାର ରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିବା ରଘୁବର ଦାସ ଆନୁଷ୍ଠାନିକ ଭାବରେ ସକ୍ରିୟ ରାଜନୀତିରେ ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ସେ ଶୁକ୍ରବାର ରାଞ୍ଚିରେ ହଜାର ହଜାର ସମର୍ଥକ ଏବଂ ଦଳର ରାଜ୍ୟ ୟୁନିଟି ପ୍ରମୁଖ ନେତା ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏହି ଅବସରରେ ତାଙ୍କ ସମର୍ଥକମାନେ ପ୍ରବଳ ଉତ୍ସାହ ସହିତ ଆତସବାଜି ଫୁଟାଇଥିଲେ। ପ୍ରବାସୀ ଭାରତୀୟ ଦିବସର ଉଦଯାପନୀ ସମାରୋହରେ ପ୍ରବାସୀ ଭାରତୀୟଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। 24ଟି ଦେଶରେ 27ଟି ବିଶିଷ୍ଟ ପ୍ରବାସୀଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ ପ୍ରବାସୀ ଭାରତୀୟଙ୍କୁ ସମ୍ମାନ ଦିଆଗଲା। ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା, କବି ତଥା ଲେଖକ ପ୍ରୀତିଶ ନନ୍ଦୀଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ବୟସ ହୋଇଥିଲା। ଅନୁପମ ଖେର ତାଙ୍କ ଦେହାନ୍ତ ବିଷୟରେ ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦେଇଛନ୍ତି। ଜଳିଲା ଜଙ୍ଗଲ। ନିଆଁ ଲାଗିବା ସହ ହଜାର ହଜାର ଲୋକ ସେମାନଙ୍କ ଘର ଛାଡି ସ୍ଥାନାନ୍ତରିତ ହେବାକୁ ବାଧ୍ୟ ହୋଇଛନ୍ତି। କାଲିଫର୍ଣ୍ଣିଆର ଲସ୍ ଆଞ୍ଜେଲ୍ସ ଜଙ୍ଗଲରେ ନିଆଁ ଲାଗିବାରୁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ବ୍ରାଉନ ସୁଗାର ବେପାର ମାଷ୍ଟର ମାଇଣ୍ଡ ରାଣୀ ମଲ୍ଲିକା ଓ ତାର ସହଯୋଗୀ ଗିରଫ ହୋଇଛନ୍ତି। ପଶ୍ଚିମବଙ୍ଗରୁ ଉଭୟଙ୍କୁ ଗିରଫ କରିଛି। କମର୍ଦା ବଜାର ନିକଟରେ ମଲ୍ଲିକାଙ୍କ ଘରେ ବ୍ରାଉନ ସୁଗାର କାରବାର ନେଇ ଚଢାଉ ସମୟରେ ମଲ୍ଲିକା ଓ ତାର ସହଯୋଗୀ ଅବକାରୀ ଟିମ୍ ଉପରକୁ ଆକ୍ରମଣ କରି ଫେରାର ହୋଇଥିଲେ। ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଭୋପାଳରେ, ଶୁଣିଲେ ତାଜୁବ ହୋଇଯିବେ। ମଧ୍ୟପ୍ରଦେଶର ଜଣେ ପୂର୍ବତନ ବିଧାୟକଙ୍କ ଘରେ ଚଢଉ ବେଳେ ତିନୋଟି କୁମ୍ଭୀର ଉଦ୍ଧାର ହୋଇଛି। ଆୟକର ବିଭାଗ ଅଧିକାରୀମାନେ ପୂର୍ବତନ ବିଧାୟକଙ୍କ ଘରେ ଚଢାଉ କରି ସୁନା, କୋଟି କୋଟି ଟଙ୍କା ଏବଂ ବେନାମୀ ଆମଦାନୀ ହୋଇଥିବା କାର ସମେତ ଅନେକ ଜିନିଷ ପାଇଛନ୍ତି। ରସୁଲଗଡ଼ଠାରେ ଘଟିଥିବା ମର୍ଡର କେସ୍ରେ 6 ଜଣ ଆରେଷ୍ଟ ହୋଇଛନ୍ତି। ପୋଲିସର ତଦନ୍ତ ଅନୁସାରେ ଆହୁରି ଅପରାଧୀ ସମ୍ପୃକ୍ତ ଅଛନ୍ତି ବୋଲି କୁହାଯାଉଛି। ଘଟଣାଟି ଦିନକୁ ଦିନ ରାଜନୈତିକ ମୋଡ଼ ମଧ୍ୟ ନେଉଛି। ମୃତକଙ୍କ ଘରକୁ ରାନୀ ପଣ୍ଡା ଆସି ସହାୟତାର ହାତ ବଢ଼ାଇଛନ୍ତି। ଆସନ୍ତୁ ନଜର ପକାଇବା ଶେଷ ଖବର ଉପରେ। ଭାରତର ବ୍ୟାଟ୍ସମ୍ୟାନ ସୁନୀଲ ଗାଭାସ୍କର ବଡ଼ ବୟାନ ଦେଇଛନ୍ତି। ରୋହିତ ଶର୍ମାଙ୍କ ପରେ ଭାରତୀୟ ଦଳର ଅଧିନାୟକ କିଏ ହେବ, ସେ ତାର ନାମ କହିଛନ୍ତି। ବର୍ଡର ଗାଭାସ୍କର ଟ୍ରଫିରେ ଜସପ୍ରୀତ ବୁମରା ଜବରଦସ୍ତ ପ୍ରଦର୍ଶନ କରିଥିଲେ। ଏହି ଦ୍ରୁତ ବୋଲର ହିଁ ରୋହିତଙ୍କ ପରେ ଭାରତୀୟ ଟେଷ୍ଟ ଟିମ୍ର ଅଧିନାୟକ ହେବେ। Bureau report, R news Odisha.